ରହୁଛି ସ୍ୱାଦଟା ଏବଂ ପ୍ରସାଦଟା।
ପ୍ରସାଦ।
ପ୍ରଥମେ ଶ୍ରୀକୃଷ୍ଣ ଭଗବାନଙ୍କୁ ସେ ଅର୍ପଣ କରନ୍ତି ପ୍ରସାଦ ଏବଂ ତାପରେ ସେ ଅର୍ପଣ କରିଥିବା ପ୍ରସାଦ ସମସ୍ତ ଖାଦ୍ୟ ପଦାର୍ଥରେ ମିଶାଇ ଦିଅନ୍ତି। ତାପରେ ଗ୍ରାହକମାନଙ୍କୁ ସେ ଦେଇଥାନ୍ତି, ଅର୍ପଣ କରିଥାନ୍ତି।
ଖାଇବା ବହୁତ ମସ୍ତ, ଟେଷ୍ଟ ମାନେ ବଢ଼ିଆ ଲାଗୁଛି। ୟାଙ୍କ ଟେଷ୍ଟ ଅଲଗା, ଇସ୍କନ ଟାଇପ୍ର ନା ଆମେ ଶୁଣିଲି। ଏଠି ବି ପ୍ରାୟ ଆସନ୍ତି ନେବା ପାଇଁ।
ବିଶେଷ କରି ଲୋକମାନେ ଆସନ୍ତି ଆମର ଏଠି। କୌଣସି ପ୍ରକାର ଯାହା ବି ଆମର ଆସେ, ପ୍ରତ୍ୟେକ ଦିନ କିଣାଯାଏ। ମନ୍ଦିର ଯେମିତି ସବୁଦିନ ଆସିବ, ବନା ହେବ, ସରିଲା। ଆମର ସେଠି ନା ଆମର ଗୋଦାମ ଅଛି, ନା ଫ୍ରିଜ୍, ନା କୋଲ୍ଡ ଷ୍ଟୋର୍, କିଛି ନାହିଁ। ଆମର ସବୁଦିନ ଆସେ ଜିନିଷ, ସେତିକି ରନ୍ଧା ହେବ, ସରିବ, ସରିଲା।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ତ ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆପଣମାନେ ପ୍ରଥମେ କୁହନ୍ତୁ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଇନାଲି ଆଜି ଆପଣମାନଙ୍କୁ ଭାଇ ଆପଣମାନଙ୍କ ପାଇଁ ନେଇଆସିଛି ଆଉ ଥରେ ଗୋଟେ ନୂଆ ଭିଡ଼ିଓ। ଆଉ ତ ଭାଇ ଭଉଣୀମାନେ, ତ ଆପଣମାନେ ପ୍ରସାଦ ଆପଣମାନେ କେଉଁଠି ଖାଆନ୍ତି? ଓନ୍ଲି ମନ୍ଦିରରେ ନା? ତ ଆଜି ଆପଣମାନଙ୍କୁ ଏଭଳି ଏକ ଲୋକେସନ୍ ବିଷୟରେ କଥା ହେବା, ମାନେ ପ୍ରସାଦ ଆପଣମାନଙ୍କୁ ହୋଟେଲରେ ମିଳିବ, ତା ପୁଣି ଭୁବନେଶ୍ୱରରେ। ଆଉ କେମିତି ତାଙ୍କ ପ୍ରାଇସ୍ ରହୁଛି ଏବଂ କ'ଣ କ'ଣ ଆଇଟମ୍ ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ। ତ ଭାଇ ଭଉଣୀମାନେ, ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଗ ଭଳିଆ। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲୋକେସନ୍ ବିଷୟରେ କଥା ହେଲେ ଦେଖିପାରୁଥିବେ, ଏଇଟା ରହୁଛି ଆମର ଘାଟିକିଆର ହନୁମାନ ମନ୍ଦିର। ଦେଖିପାରୁଥିବେ, ଏପଟା ରହୁଛି ଆମର ହନୁମାନ ମନ୍ଦିର। ଆଉ ଆଗରେ ଆପଣମାନଙ୍କୁ ସିଟି ଇଞ୍ଜିନିୟର କଲେଜ ରହୁଛି, ଠିକ୍ ଅଛି। ଏଇଟା ରହୁଛି ହନୁମାନ ମନ୍ଦିର ଘାଟିକିଆର। ଆପଣମାନେ ରହିଯିବ ସିଟି କଲେଜ, ଦେଖିପାରୁଥିବେ ରହୁଛି। ଆଉ କଲେଜ ପଟୁ ଆସୁଛନ୍ତି ତ ଆପଣମାନେ ଲେଫ୍ଟରେ ଆପଣମାନେ ପାଇଯିବେ ଶ୍ରୀକୃଷ୍ଣ ଭୋଜନାଳୟ। ଦେଖିପାରୁଥିବେ, ଏଇଟା ରହୁଛି ଆମର ଭାଇନାଙ୍କର ହୋଟେଲ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ରହୁଛି ଆମର ଭିତର ଦୃଶ୍ୟ। ଆଉ ଏଠି ତାଙ୍କର ସବୁ ପ୍ରିପାରେସନ୍ ସେମାନେ ସବୁ କରନ୍ତି। ଦେଖିପାରୁଥିବେ, ଏଇଟା ରହୁଛି ଆମର ଭିତର ଦୃଶ୍ୟ। ଆଉ ସବୁ ଆଇଟମ୍ ଦେଖିପାରୁଥିବେ, ଭେଜ୍ ଲାଇନ୍ ଦେଖିପାରୁଥିବେ, ସବୁ ଆଇଟମ୍। ନା ଟିକେ କୁହନ୍ତୁ।
ମୋର ନାମ ସନ୍ତ ଠାକୁର ଦାସ।
ଆଜ୍ଞା, ତ ଭାଇନା, କେତେ ବର୍ଷ କ'ଣ ହେବ?
ଏଇ ହୋଟେଲ ଆମର ହେଇଗଲାଣି 2014। ଆକ୍ଚୁଆଲି ବାହାରେ ସବୁ ଜାଗାରେ ତ ପ୍ରସାଦ ଖାଦ୍ୟ ମିଳୁଛି, କିନ୍ତୁ ଯେଉଁ ପ୍ରସାଦ, ଯାହାକି ଭଗବାନଙ୍କ ପ୍ରସାଦ ଭୋଗ ଲାଗିଲା ପରେ ଯେଉଁଟା ଲାଗେ, ସେଟା ପ୍ରସାଦ କୁହାଯାଏ। ସେ ଭଗବାନ ପ୍ରସାଦ ପାଇଲେ ଆଉ ଆମର ଶରୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହେ ଏବଂ ଆମର ମାନସିକ ଶାନ୍ତି ମିଳେ। ତ ସେ ଭଗବାନ, ଆମେ ଯାହା ବି ରୋଷେଇ କରିବା, ଭଗବାନ ଭୋଗ ଲଗେଇ ଖାଇଲେ ଆମ ପାଇଁ ଉପକୃତ ହୁଏ। ସେଇଟାକୁ ପ୍ରସାଦ କୁହାଯାଏ। ଭଗବାନ ପାଖରେ ଯେଉଁଟା ଲାଗେ, ସେଇଟାକୁ ପ୍ରସାଦ କୁହାଯାଏ।
ଆପଣଙ୍କ କ'ଣ କ'ଣ ଆଇଟମ୍ ସବୁ ରହୁଛି ଏବଂ
ଆମର ଯେଭଳି ମନ୍ଦିରରେ ବନାଯାଏ, ଅନ୍ନ, ଡାଲମା, ଘାଣ୍ଟ ତରକାରୀ, ଖଟା, କ୍ଷୀରି, ଶାଗ ମୁଗ ଆଉ କାନିକା, ଚିପ୍ସ, ଏସବୁ ବନାଯାଏ, ମନ୍ଦିର ଭଳିଆ ବନାଯାଏ।
ପଚା ସଢ଼ା ଖାଦ୍ୟ ଦିଅନ୍ତି ନାହିଁ। ପୋଡ଼ା ତେଲରେ ତାଙ୍କର କୌଣସି ଜିନିଷ ପ୍ରସ୍ତୁତ କରନ୍ତି ନାହିଁ।
ତେଣୁ ଅତି ସ୍ୱାଦିଷ୍ଟ ଲାଗେ। ତେଣୁ ଗ୍ରାହକମାନେ ଅତି ଆନନ୍ଦର ସହିତ ଏଠି ଭୋଜନ କରି ସନ୍ତୁଷ୍ଟି ଲାଭ କରନ୍ତି।
ଆଜ୍ଞା, ମାନେ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ତାଙ୍କ ଫ୍ରିଜ୍ ନାହିଁ।
ଫ୍ରିଜ୍ ନାହିଁ ଏବଂ ପରିଷ୍କାର।
ପରିଷ୍କାର ପରିଚ୍ଛନ୍ନ ଟିକେ ଅଛି।
ପରିବେଶଟା ଅତି ପରିଷ୍କାର ରହିଥାଏ ଏବଂ ବ୍ୟବହାର ଅତି ଆଦରଣୀୟ ବ୍ୟବହାର କରିଥାନ୍ତି। ୟୁନିକ୍ ରହୁଛି ସ୍ୱାଦଟା ଏବଂ ପ୍ରସାଦଟା।
ପ୍ରସାଦ।
ପ୍ରଥମେ ଶ୍ରୀକୃଷ୍ଣ ଭଗବାନଙ୍କୁ ସେ ଅର୍ପଣ କରନ୍ତି ପ୍ରସାଦ ଏବଂ ତାପରେ ସେ ଅର୍ପଣ କରିଥିବା ପ୍ରସାଦ ସମସ୍ତ ଖାଦ୍ୟ ପଦାର୍ଥରେ ମିଶାଇ ଦିଅନ୍ତି। ତାପରେ ଗ୍ରାହକମାନଙ୍କୁ ସେ ଦେଇଥାନ୍ତି।
ତାହେଲେ ରେଟିଂ ତାହେଲେ କେତେ ଦେବେ 10?
ମୁଁ 10ରୁ 10 ଦେବି।
କୌଣସି ମାର୍କ କଟା ନାହିଁ?
ଗୋଟେ କଟା ହବନି, କାରଣ କୌଣସି ଅସୁବିଧା ନାହିଁ। ଅତି ଆନନ୍ଦ ଲାଗେ। ତେଣୁ ଆଉ 10ରୁ 10 ଦେବାର ଅସୁବିଧା କ'ଣ?
ତ ଭାଇନା, ନାଁଟା?
ହରେ କୃଷ୍ଣ।
ହରେ କୃଷ୍ଣ। ନାଁଟା କ'ଣ ତ?
ଜଗଦୀଶ।
ତ ଭାଇନା, କ'ଣ କ'ଣ ରହୁଛି ଥାଳି ଆମର, କ'ଣ କ'ଣ ରହୁଛି?
ଥାଳିରେ ଅନ୍ନ ରହୁଛି, ଡାଲମା ରହୁଛି, ମିକ୍ସ ତରକାରୀ ରହୁଛି, ଖଟା ରହୁଛି, କ୍ଷୀରି ରହୁଛି, ଶାଗ ମୁଗ ରହୁଛି। ଆଉ ଏଠି ଆପଣ ସାତ୍ତ୍ୱିକ ଭୋଜନ ହେଉଛି, ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ, ସୁସ୍ଥ ରୁହନ୍ତୁ।
ଥାଳି କହିବାକୁ ଗଲେ କେତେ ପ୍ରକାର ରହୁଛି? ଷ୍ଟାର୍ଟିଂ ଥାଳି କେତେ ଟଙ୍କା ରହୁଛି?
ଷ୍ଟାର୍ଟିଂ 70 ଟଙ୍କା, 70 ଟଙ୍କା ଧରିକି 250, 250 ଟଙ୍କା ରହୁଛି। ପ୍ରାଇସ୍ 60, 70 ଟଙ୍କା।
70 ଟଙ୍କା ରହୁଛି ନାଇଁ?
ମୁଗ ଅଛି। ଏଇଟା ଆମର ପ୍ଲେନ୍ ଥାଳି ରହୁଛି, ତା ସହିତ ଏକ୍ସଟ୍ରା ଆଇଟମ୍ ହେଉଛି। ଏକ୍ସଟ୍ରାରେ ଚିପ୍ସ ଅଛି, ଚିଲି କୋବି ଅଛି, ପନିର ମସଲା ଅଛି, ଫୁଲକୋବି ଆଳୁ ତରକାରୀ ଅଛି।
ତ ଭାଇ, କ'ଣ କ'ଣ ଆଇଟମ୍ ରହୁଛି ଟିକେ କହିଦେବେ କି?
ହଁ।
ତ ଦେଖିପାରୁଥିବେ, ଏଇ ଆସିଗଲା ପ୍ରଥମେ ଦେଖିପାରୁଥିବେ ଅନ୍ନ ଆସିଗଲା, ଦେଖିପାରୁଥିବେ। ଓ ଖାଲି ଚାଉଳ ଖାଲି ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ ଭଳିଆ। ଜିରା ରାଇସ୍।
ଜିରା ରାଇସ୍।
ରେଡ଼ି, ଜିରା ରାଇସ୍ ଦେଖିପାରୁଥିବେ।
60 ଟଙ୍କା ଚାଉଳ।
ପୁରା ଅଧିକ ରହୁଛି ଆଉ।
ଡାଲି, ପରିବା ସବୁ।
ମାନେ ଡାଲି ରେଟ୍ ମୋ ଦେଖିବାରେ 180, 190 ପର୍ଯ୍ୟନ୍ତ ପୁରା ଗଲାଣି। ତଥାପି ପୁରା ଭାଇନା ପୁରା କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି।
ଆଉ ଏଇଟା ମିକ୍ସ
କ'ଣ କ'ଣ ସବୁ ଏଥିରେ ପରିବା ପତ୍ର କ'ଣ ଭାଇନା ପଡ଼ୁଛି?
ସବୁ ଭେଜିଟେବୁଲ୍ ପଡ଼ୁଛି।
ସବୁ vegetable,
ହଁ, ସବୁ ବାଇଗଣ ଫାଇଗଣ ସବୁ ଭେଜିଟେବୁଲ୍।
ତାପରେ ଏଇଟା କ'ଣ ଏଇଟା?
ଏଇଟା ମିକ୍ସ ଭେଜ୍ ରହିଲା। ମିକ୍ସ ଭେଜ୍ରେ ବି ସବୁ ଭେଜିଟେବୁଲ୍ ରହୁଛି।
ସବୁ ଭେଜିଟେବୁଲ୍।
ସବୁ ଭେଜିଟେବୁଲ୍ ମିକ୍ସ ଭେଜ୍ ପଡ଼ୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ଓଉ ଖଟା। ପୁରା ଅରୁଆକୁ ଗୋଟେ ଓଉ ଖଟା ଗୋଟେ ନିହାତି ଦରକାର। ଦେଖିପାରୁଥିବେ, ଏଇଟା ରହୁଛି ଓଉ ଖଟା।
ଏଇଟା ଆମର କ୍ଷୀରି ରହୁଛି।
ଏଇଟା କ୍ଷୀରି ରହୁଛି ନାଇଁ କି?
କ୍ଷୀରିଟା ଦେଖନ୍ତୁ କେତେ କ୍ୱାଣ୍ଟିଟି ରହୁଛି, ମୋଟା ବି ରହୁଛି, ଭଲ ରହୁଛି।
କ୍ୱାଲିଟି।
ପାଣି କ୍ଷୀରି ବି ଆମର ହେଉନି। ଏଠି ଆମର ଶାଗ ମୁଗ ଅଛି।
ଏଇଟା ଶାଗ ମୁଗ। ଏଇଟା କେଉଁ ଶାଗ ରହୁଛି ଭାଇନା?
ଏଇଟା କୋଶଳା ଶାଗ ରହୁଛି।
ଆଜ୍ଞା, ସବୁ ସିଜନ୍ ଅନୁସାରେ ସବୁ ରହୁଛି ଆଉ ନାଇଁ କି?
ହଁ।
ଯେଉଁ ଟାଇପ୍ର ସିଜନ୍ ରହୁଛି ଆଉ।
ତାପରେ
ଏଇଟା ଆମର କ'ଣ ରହୁଛି?
ଫୁଲକୋବି ଆଳୁ ଅଛି।
ଏଇଟା ରହୁଛି ଫୁଲକୋବି ଆଳୁ ନାଇଁ?
ଫୁଲକୋବି ଆଳୁ। ଏଇଟା ପନିର ମସଲା।
ଏଇଟା ପନିର ମସଲା। ଏଇଟା କହିବାକୁ ଗଲେ ସ୍ପେଶାଲ ମାନେ ଖାଇବା ରହୁଛି ନାଇଁ କି?
ସ୍ପେଶାଲ ଥାଳି। ଏଇଟା ଚିପ୍ସ ରହୁଛି, ଏପଟେ ଚିଲି ବି ରହୁଛି, ଚିଲି କୋବି। 11:30 ରୋଷେଇ ସରୁଛି, 12ଟା ସୁଦ୍ଧା ଭୋଗ ଲାଗୁଛି, ତାପରେ 12ଟାରୁ ଆମେ ଖାଇବା ଦେବୁ।
ଲୋକମାନଙ୍କୁ।
ଆଜ୍ଞା, ହରେ କୃଷ୍ଣ। ଆସିଥିଲି ମିଲ୍ ନେବା ପାଇଁ। ଆଜି ଶନିବାର ତ ଶୁଦ୍ଧ ଶାକାହାରୀ ଏଠି ମିଳେ। ପ୍ରସାଦ ବି ଭାରି ସିଷ୍ଟମେଟିକ୍ ତାର ଭଲ। ଏଠି ବାସି ଜିନିଷ ତ ମେନ୍ ୟୁଜ୍ ହୁଏନି ଆଉ।
ମୁଁ ଦେଖିଲି ଯେ ଫ୍ରିଜ୍ ତାଙ୍କ ବି ନାହିଁ।
ନା, ଏଠି ବାସି ଜିନିଷ ୟୁଜ୍
ପ୍ରାୟ ଜାଗାରେ ହୋଟେଲ ମାନଙ୍କରେ ଆପଣ ଫ୍ରିଜ୍ ଦେଖିବେ।
ଆଜ୍ଞା, ପୁରା ଶାନ୍ତି ଲାଗୁଛି ଏଠି ବସି ଖାଇବା ପାଇଁ। ଆଉ ମୁଁ ଟିକେ ଆଜି ବ୍ୟସ୍ତ ସକାଶେ ପାର୍ସଲ ନେଇ ପଳାଉଛି। କମ୍ ପଇସାରେ ଏତେ ସ୍ୱାଦିଷ୍ଟ ଖାନା କେଉଁଠି ଆମେ ପାଇବୁ ନା। ଭରପୁର ଯେତେ ଖାଇପାରିବେ, ଟେଷ୍ଟ।
ଯଦି ପଚାରିବି ମାର୍କ କେତେ 10?
10ରୁ 10 ଉପରକୁ ଥିଲେ ଦେଇ ଦେଇଥାନ୍ତି, ନାହିଁ ତ 10ରୁ 10।
ତ ଦେଖିପାରୁଥିବେ।
ବିନା ପିଆଜ ରସୁଣ। ମୁଁ ବଡ଼ ବଡ଼ ଦୋକାନ କଥା କହିପାରିବିନି, ଯେହେତୁ ଏଇଟା ଛୋଟ ଦୋକାନ। ଏଠି ନାହିଁ ଆମର ଫ୍ରିଜ୍, ଡିପ୍ ଫ୍ରିଜ୍ ନାହିଁ କି ଫ୍ରିଜ୍ ନାହିଁ। ଆପଣ ତ ଦେଖୁଥିବେ, ଯେତିକି କିଣିଲେ ସେତିକି ଖର୍ଚ୍ଚ କଲେ, ସନ୍ଧ୍ୟାବେଳକୁ ଫୋପାଡ଼ି ଦେଲେ।
ସବୁଠୁ ଗୋଟେ ମାନେ
ସବୁଠୁ ମାନେ ନମ୍ବର ୱାନ୍ ମୁଁ କହୁଛି। ମାନେ ଏଇ ଆଟିଚ୍ୟୁଡ଼ଟା କାହାର ନାହିଁ। ଯାହାର ବଳି ପଡ଼ିଲା ସେ ଫ୍ରିଜ୍ ରଖିଦେବ। ଆମେ କ'ଣ ଜାଣିବା ଆଜ୍ଞା?
ହଁ, ସେ ଠିକ୍ କଥା।
ଆମେ ତ ସାଧାରଣ ଜେନେରାଲ ପିପୁଲ, ଆମେ କ'ଣ ଜାଣିବା କିନ୍ତୁ
ଖାଇଛି।
ୟୁନିକ୍ ବେଶୀ ଲାଗୁଛି।
ୟାଙ୍କ ଟେଷ୍ଟଟା ଟିକେ ଅଲଗା ପ୍ରକାର। ତାପରେ ୟା ସାଙ୍ଗରେ ବି ତିନି ଚାରିଟା ଆଇଟମ୍ ମିଳୁଛି। ବଢ଼ିଆ ଟେଷ୍ଟ, ସାଧା। ମୁଁ ଏତେ ସାଧା ଖାଇଛି, କିନ୍ତୁ ୟାଙ୍କ ଖାଇବା ଟିକେ ଅଲଗା ପ୍ରକାର।
ଅଲଗା ପୁରା କହିବାକୁ
ୟାଙ୍କ ଟେଷ୍ଟ ଅଲଗା, ଇସ୍କନ ଟାଇପ୍ର ନାଁ ବି ଶୁଣିଲି। ଏଠି ବି ପ୍ରାୟ ଆସନ୍ତି ନେବା ପାଇଁ।
ଆଜ୍ଞା, ମାର୍କ ତାହେଲେ କେତେ 10?
10ରୁ 10।
ଆମର ଫ୍ରି ସେଇଥିରେ ଲୋକମାନେ ଆସନ୍ତି। ଆମେ ଦେଖନ୍ତୁ, ଆମେ ଅନ୍ୟ ଖାଦ୍ୟ ଦେଉଛେ ନା, ଖାଦ୍ୟ ଉପରେ ସବୁ ଡିପେଣ୍ଡ। ତ ଆମେ ଏଇଭଳି ଖାଦ୍ୟ ଦେଲେ ଲୋକଙ୍କର ସ୍ୱାସ୍ଥ୍ୟ ଯେମିତି ଭଲ ରହିବ, ସେଇ ଭାବନାରେ ଆପଣ ଦେବା ଦରକାର।
ମାନେ ବର୍ଷ ସାରା ପୁରା ବିନା ପିଆଜ ରସୁଣ?
ହଁ, ବର୍ଷ ସାରା ବିନା ପିଆଜ ରସୁଣ।
ଆଉ ଟାଇମ୍ ଟେବୁଲ୍ କ'ଣ ରହୁଛି?
ଟାଇମ୍ 12ଟାରୁ ଆରମ୍ଭ କରି 3ଟା 30 ପର୍ଯ୍ୟନ୍ତ ଚାଲୁ ରହେ ଏବଂ ସନ୍ଧ୍ୟାରେ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲୁ ରହେ। ରୁଟି ତରକାରୀ ରହୁଛି, ଅନ୍ନ ବି ରହୁଛି, ସବୁ।
ଆପଣ ଦେଖୁଛନ୍ତି ଯେ ବିବାହ ବ୍ରତରେ ସବୁ?
ହଁ, ବିବାହ ବ୍ରତରେ ଆମଠୁ ଯେଉଁମାନେ ଆମର ବିବାହ ବ୍ରତ ପାଇଁ ଯେଉଁମାନେ ଅର୍ଡ଼ର ଦେଉଛନ୍ତି, ସେମାନଙ୍କ ପାଇଁ ବନା ହେଉଛି। ସେମାନଙ୍କ ପାଇଁ ବନାଯାଏ, ସବୁ ଆଇଟମ୍ ସବୁ ବନାଯାଏ।
ଲୋକେସନଟା କ'ଣ ରହୁଛି ଆମର?
ଏଇଟା ଆମର ଘାଟିକିଆର ହନୁମାନ ମନ୍ଦିର ସାମ୍ନା, ନିୟର ପାଖରେ ହେଉଛି ସିଟ୍ ଇଞ୍ଜିନିୟରିଂ କଲେଜ, ସିଟ୍ ଇଞ୍ଜିନିୟରିଂ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଓଭରାଲି ଆସିଗଲା। ଏଇଟା ହେଉଛି ଆମର ଭେଜ୍ ଥାଳି ଆଉ ଏଇଟା ରହୁଛି ଆମର ସ୍ପେଶାଲ ଥାଳି, ଯାହାର ପ୍ରାଇସ୍ ନେଉଛନ୍ତି 110 ଟଙ୍କା ଲେଖା। ଆଉ କ'ଣ କ'ଣ ଆଇଟମ୍ ରହିଲା, ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ରହୁଛି। ଆଉ ପ୍ରଥମ ଥର ପାଇଁ ଗୋଟେ ଦେଖିଲି, ଗୋଟେ ଭୁବନେଶ୍ୱରରେ ଗୋଟେ ହୋଟେଲରେ ଆପଣମାନଙ୍କୁ ମିଳିବ, ପ୍ରସାଦ ମିଳିବ। ତ ଆପଣମାନେ ପ୍ରାୟ ଜାଗାରେ ଖାଇଥିବେ, ମାନେ ମନ୍ଦିର ମାନଙ୍କରେ ପ୍ରସାଦ ମିଳେ। ଏଇଟା ମୁଁ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ କି ହୋଟେଲରେ ଆପଣମାନଙ୍କୁ ମିଳିବ ପ୍ରସାଦ। କ'ଣ କ'ଣ ରହୁଛି ଆଇଟମ୍ ଆପଣମାନଙ୍କୁ କହିଦେଉଛି। ଏଇଟା ରହୁଛି ଗୋଟେ ରହୁଛି ଅନ୍ନ ରହୁଛି, ଦେଖିପାରୁଥିବେ। ଖାଲି ଅନ୍ନର ଖାଲି ଦେଖନ୍ତୁ, ମାନେ କ୍ୱାଲିଟି ଖାଲି ଦେଖନ୍ତୁ, ମାନେ ଚାଉଳ ଦେଖନ୍ତୁ ପୁରା କ୍ୱାଲିଟି ରହୁଛି। ଆଉ ଏଇଟା ରହୁଛି ଗୋଟେ ଡାଲମା, ସବୁ ପନିପରିବା ଗୋଟେ ପକେଇକି ଗୋଟେ ଡାଲମା ହେଇଛି, ଦେଖିପାରୁଥିବେ। ଆଉ ଏଇ ଗୋଟେ ରହୁଛି ଆମର ଗୋଟେ ରହୁଛି ଓଉ ଖଟା, ଦେଖିପାରୁଥିବେ। ଆଉ ଏଇଟା ରହୁଛି ଆମର ଶାଗ ମୁଗ, ମାନେ ସିଜିନ୍ ଅନୁସାରେ ସବୁ ପ୍ରକାର ଶାଗ ମୁଗ ଏଠି ଆଭେଲେବଲ୍ ରହୁଛି। ଆଉ ଏପଟା ରହୁଛି ଆମର ଗୋଟେ ରହୁଛି ନା କି, ଏଇଟା ଗୋଟେ ମିକ୍ସ ତରକାରୀ ଗୋଟେ ରହୁଛି, ଏଇଟା ରହୁଛି ଚିଲି କୋବି, ଆଉ ଏଇଟା ରହୁଛି ପନିର ତରକାରୀ, ଫୁଲକୋବି, ଯାହାର ପ୍ରାଇସ୍ ନେଉଛନ୍ତି 110 ଟଙ୍କା ଲେଖା। ଆଉ ସେ ବି ମୋତେ ଦେଇଛନ୍ତି ସାଇଡ଼୍ ଆଇଟମ୍ ରହୁଛି, ଏଇଟା ଏମିତି ରହୁଛି, ତାପରେ ଫୁଲକୋବି ଏମିତି ରହୁଛି, ଏସବୁ ସାଇଡ଼୍ ଆଇଟମ୍ ରହୁଛି। ଆଉ ଆପଣମାନଙ୍କୁ 110 ଟଙ୍କାରେ ମିଳିବ, 5-6 ପ୍ରକାର ଆଇଟମ୍ ମିଳିବ। ଯଦି ଆପଣମାନେ ଗୋଟେ ଅଛନ୍ତି ଭୁବନେଶ୍ୱରରେ, ଗୋଟେ ସାତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି, ଆଉ ସବୁଠୁ ଗୋଟେ ମାନେ ମିଳିଲା ମୋତେ ଏଠି, ମାନେ କହିବାକୁ ଗଲେ ୟୁନିକ୍ ଦେଖିଲି, ମାନେ ଠାକୁରଙ୍କର ଗୋଟେ ମହାମନ୍ତ୍ର ଗୋଟେ ମିଳୁଛି, ମାନେ ଗୋଟେ ଆଉ ଟିକେ ଆତ୍ମା ଶାନ୍ତି ଟାଇପ୍ର ଟିକେ ଲାଗିବ ମାନେ ଖାଇବାକୁ। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ହରେ କୃଷ୍ଣ। ଜବରଦସ୍ତ। ମାନେ ମୁଁ ପ୍ରାୟ ଜାଗାରେ ଖାଇଛି, ମାନେ ଯେଉଁ ଡାଲମାରେ ଯେଉଁ ବାସ୍ନାଟା ଯେଉଁ ଆଉଛି ଆମର ଭୃଷଙ୍ଗ ପତ୍ର ପାଇଁ ଆମର ଏଇଠି ପକେଇଛନ୍ତି ନା, ହଁ, ତା ଯେଉଁ ଫ୍ଲେଭରଟା ବାହାରୁଛି, ପୁରା ଟେଷ୍ଟ ପୁରା ଦୁଇ ଗୁଣା ପୁରା ବଢ଼େଇ ଦେଉଛି। ଆଉ ଟେଷ୍ଟ ହିସାବରେ ପୁରା A1 ପ୍ରକାର ଲାଗିଲା ଡାଲମାରୁ ଖାଲି ମୁଁ କହୁଛି ଆପଣଙ୍କୁ। ଏଇଟା ରହୁଛି ଗୋଟେ ଶାଗ ମୁଗ, ନାଡ଼ି ଫାଡ଼ି ପକେଇକି ଗୋଟେ ହେଇଛି ଶାଗ ମୁଗ ଆଉ ନାକି। ଯଦି ଭୁବନେଶ୍ୱର ଅଛନ୍ତି, ଗୋଟେ ସାତ୍ୱିକ ଗୋଟେ ଭୋଜନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆସିଯାଆନ୍ତୁ। ଟେଷ୍ଟ ପୁରା A1, ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ପୁରା ଅଲଗା ପ୍ରକାର ଲାଗିବ। ଆଉ ଏଇଟା ରହୁଛି ଓଉ ଆଉ ଖଟା, ଦେଖିପାରିବେ। ଆଉ ଏପଟେ ରହୁଛି ଗୋଟେ ମିକ୍ସ ତରକାରୀ, ଦେଖିପାରୁଥିବେ, ସବୁ ପ୍ରକାର ପନିପରିବା ପକେଇକି ଗୋଟେ ମିକ୍ସ ତରକାରୀ ତାଙ୍କର ଗୋଟେ ହେଇଛି। ଏଇଟା ଜେନେରାଲ ଥାଳି ମିଳୁଛି, ନର୍ମାଲ ବି ମିଳୁଛି ନାଇଁ କି? ଯାହା ବି ଆପଣମାନେ ଏଠି ଯାହା ବି ଆଇଟମ୍ ଖାଇବେ, କୌଣସି ଆଇଟମ୍ ମୁଁ ଗ୍ୟାରେଣ୍ଟି ସହିତ କହୁଛି ନିନ୍ଦିବେନି, ଟେଷ୍ଟ ପୁରା ଏକ ନମ୍ବର ପୁରା ଆପଣମାନଙ୍କୁ ଲାଗିବ। ତ ଫ୍ରେଣ୍ଡସ୍, ତ ସବୁ ଆଇଟମ୍ ଖାଇବା ପରେ ଆସିଗଲା କ୍ଷୀରି। ତ ଦେଖିପାରୁଥିବେ କ୍ଷୀରିଟା ଖାଲି କ୍ୱାଲିଟି ଖାଲି ଦେଖନ୍ତୁ, ପୁରା ହେଇଛି ଖାଲି ଦେଖନ୍ତୁ। ଯେମିତି ଘରେ ଯେମିତି ମା ଯେମିତି ବନାନ୍ତି, ଯେମିତି ଟାଇପ୍ର ଯେଉଁ ଯାଉ ଯେମିତି ଇଏ ଆମର ଘରେ ମାନେ ଯେମିତି କରନ୍ତି, ତ ସେଇ ଟାଇପ୍ର ଆପଣଙ୍କୁ ଏଠି ଲାଗିବ। ତ ଖାଲି ଖିଆ ସରିଲା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଭାଇନା କହିଲେ ମୁଁ ଯେତେ ପ୍ରକାର ଆଇଟମ୍ ଖାଇଲି, ମାନେ କୌଣସି ଆଇଟମ୍ ମୋର ନିନ୍ଦିବାରେ ନାହିଁ, ମାନେ ଟେଷ୍ଟ ମାନେ କ'ଣ ଏମିତି ଯାଦୁ କରୁଛନ୍ତି, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ମୋତେ ଲାଗିଲା।
ଆକ୍ଚୁଆଲି ଆପଣ ଭାବନା ଭଲ ହେବା ଦରକାର। ଆପଣ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବା ଦରକାର। ଆଉ ଭଗବାନଙ୍କୁ ଭୋଗ ଲଗାଇବା ଦରକାର। ଯେ ଭଗବାନ ଖାଇବେ ସେଇ ଅନୁସାରେ ଆପଣ ମନକୁ ପ୍ରସ୍ତୁତ କରିବା ଦରକାର। ତ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ଯେମିତି ସାଧାରଣ ପ୍ରଧାନମନ୍ତ୍ରୀ ଖାଦ୍ୟ ଦିଆଯାଉଛି, କେତେ ସୁନ୍ଦର ତାକୁ ଟେଷ୍ଟିଂ କରାହେଉଛି, କେତେ ତାକୁ ମେଣ୍ଟେନ୍ କରାହେଉଛି। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ପାଖରେ ଭୋଗ ଲାଗିବ ମାନେ ଆପଣ ସେଇଭଳି ମନରେ ପ୍ରସ୍ତୁତ କରିଦେଲେ ସେଟା ସ୍ୱାଭାବିକ ଭଲ ହେବ।
ଟେଷ୍ଟ ଭାଇନା ପୁରା ଅଲଗା ପ୍ରକାର ଲାଗିଲା, ମାନେ ପ୍ରାୟ ମାନଙ୍କୁ ଲାଗିଲା।
ସେଭଳି ଜାଗାରେ ଟେଷ୍ଟ ଲାଗିବ ଯଦି ଆପଣ ଏଇଭଳି ଜିନିଷ ମେଣ୍ଟେନ୍ କରିବେ, ଭଗବାନ ଭୋଗ ଲଗାଇବେ, ପରିଷ୍କାର ମେଣ୍ଟେନ୍ କରିବେ, ଶୁଦ୍ଧତା ମେଣ୍ଟେନ୍ କରିବେ।
ଆଉ ସବୁଠି ଗୋଟେ ପ୍ଲସ୍ ପଏଣ୍ଟ ଦେଖିଲି, ଗୋଟେ ଖାଇବା ଜାଗାରେ ଗୋଟେ ହରେ କୃଷ୍ଣ ମହାମନ୍ତ୍ର ଗୋଟେ ଯେଉଁ ଲାଗିଛି, ଆଉ ଟିକେ ଆତ୍ମା ଗୋଟେ ପରିଶ୍ରମ ଗୋଟେ।
ଆକ୍ଚୁଆଲି ଆମେ ସବୁ ମୃତ୍ୟୁ ସମୟରେ କହୁଛେ ହରିନାମ ସତ୍ୟ ରାମ ସତ୍ୟ, ଯେଉଁ ଯାହାକି କିଛି ତାର ଲାଭ ନାହିଁ। ସେଇଟା ବଞ୍ଚିତ ହାତ କଲେ ଆମକୁ ମୃତ୍ୟୁ ସମୟରେ ସାହାଯ୍ୟ କରିବ। ଭଗବାନ ଏଇ ମହାମନ୍ତ୍ର ଶୁଣିଲେ, ଭଗବାନ ନାମ ଶୁଣିଲେ ମୃତ୍ୟୁ ସମୟରେ ନିଶ୍ଚୟ ଭଗବାନ ଚିନ୍ତା କରିପାରିବେ ଆମେ, ଯଦ୍ୱାରା ଆମ ମନୁଷ୍ୟ ଜୀବନ ସଫଳ ହେବ।
ଆଜ୍ଞା, ଆଉ କ'ଣ ଅଛି ଆଗକୁ ପ୍ଲାନିଂ? ଏମିତି ପୁରା ଲୋକମାନଙ୍କୁ ପୁରା ସ୍ୱାଦିଷ୍ଟ ଖାଇବା ଦେଇକି
ଆମର ସବୁବେଳେ ଇଚ୍ଛା ଲୋକମାନେ ସାତ୍ତ୍ୱିକ ଭୋଜନ କରନ୍ତୁ। ସାତ୍ତ୍ୱିକ ଭୋଜନ ଏବଂ ଭଗବାନଙ୍କୁ ଭୋଗ ଲଗେଇ ଖାଆନ୍ତୁ, ଯଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରହିବ, ଆପଣ କରିପାରିବେ, ଶାନ୍ତି ମିଳିବ।
ତ ତ ଭାଇ ଭଉଣୀମାନେ, ତ ମୁଁ ପ୍ରଥମ କହିଦେଉଛି, ଯଦି ଆପଣମାନେ ଭୁବନେଶ୍ୱର ଅଛନ୍ତି, ଗୋଟେ ବଢ଼ିଆ ଗୋଟେ ସାତ୍ତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି, ତ ଭାଇନାଙ୍କ ହୋଟେଲକୁ ଆସନ୍ତୁ। ଆଉ ପ୍ରଥମ ଥର ପାଇଁ ମୁଁ ଗ୍ୟାରେଣ୍ଟି କହୁଛି, ମାନେ ଏଠି ଆପଣମାନଙ୍କୁ ପ୍ରସାଦ ମିଳିବ। ତ ଆପଣମାନେ ତ ବିଭିନ୍ନ ଜାଗାରେ ଖାଇଥିବେ ପ୍ରସାଦ ଇଏ ଆମର ମନ୍ଦିରମାନଙ୍କରେ, ଆଉ ପ୍ରସାଦକୁ ଆମେ ମନ୍ଦିର ସହିତ ତୁଳନା ତ ଆମେ କରିପାରିବା ନାହିଁ। ମାନେ ଠାକୁରଙ୍କ ପ୍ରସାଦ ଆଉ ହୋଟେଲ ପ୍ରସାଦ ନିଶ୍ଚିତ ଭାବେ କିଛିଟା ଡିଫରେଣ୍ଟ ରହିବ।
ଗ୍ରହଣ କଲେ ଖାଦ୍ୟ ଭଳି ଟେଷ୍ଟ କାହିଁ ଲାଗିବ?
ଟେଷ୍ଟ ମୋତେ A1 ଲାଗିଲା। ଆଉ ଭାଇନା, ଆପଣ ଏମିତି ଗୋଟେ ବଢ଼ିଆ ବଢ଼ିଆ ଖାଦ୍ୟ ଲୋକମାନଙ୍କୁ ଦିଅନ୍ତୁ, ଏମିତି ଆଗକୁ ଯାଆନ୍ତୁ ଆଉ ଠାକୁରଙ୍କ ସେବା ପୁରା ଡାଇରେକ୍ଟ ପୁରା କରନ୍ତୁ। ରେଟିଂ ହିସାବରେ ମୁଁ କହିଦେଉଛି, 10ରୁ ମୁଁ ମାନେ 8 ମାର୍କ ଦେବି। ମୋତେ ଓଭରାଲି ଭଲ ଲାଗିଲା। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।